अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା ମ୍ୟାଡ଼ାମ୍, ଯେତିକି ମୋର ମନେ ଅଛି, ଆପଣ ମୋତେ କହିଥିଲେ ନା, ଗୋଟେ ଦୃଶ୍ୟ ଆପଣଙ୍କ ଆଖି ସାମ୍ନାକୁ ବାରମ୍ବାର ଆସୁଛି ଆଉ ଆପଣ ସିଓର ନୁହନ୍ତି ଯେ ସେ ଦୃଶ୍ୟ କ'ଣ ପାଇଁ ଆସୁଛି। ତ ଆପଣଙ୍କ ମନ ଭିତରେ କନଫ୍ୟୁଜନ୍ ଦୂର ହେବା ଦରକାର ନା ନାହିଁ, ଆପଣ ନିଜେ କୁହନ୍ତୁ। ଦେଖନ୍ତୁ ପ୍ରିୟା ମ୍ୟାଡ଼ାମ୍, ଜୀବନରେ ଅନେକ ସମୟରେ ଏମିତି ସିଚୁଏସନ୍ ଆସେ, କିନ୍ତୁ ଆମେ ଯଦି ଏମିତିଆ ସିଚୁଏସନ୍କୁ ସାମ୍ନା ନ କରିକି ତାକୁ ଆଭଏଡ଼ କରିବା କି ପରିସ୍ଥିତିଠୁ ନିଜକୁ ଦୂରେଇ ରଖିବା, ତାହେଲେ ହୁଏତ ଏଇ ଯେଉଁ ସମସ୍ୟା ଅଛି ତା ସମାଧାନ ଆମକୁ ମିଳିବନି। ତ ମୋ ହିସାବରେ ଆପଣ ବିଷ୍ଣୁ ବାବୁଙ୍କ ଘରକୁ ଯିବା ଉଚିତ, ଆଉ ଆପଣଙ୍କ ମନ ଭିତରେ ଯେତେ ଯାହା ସବୁ ପ୍ରଶ୍ନ ଉଙ୍କି ମାରୁନି, ତାର ଉତ୍ତର ଆପଣଙ୍କୁ ମିଳିଯିବ।
ପୂର୍ବୀ, ମା କାଇଁ?
ସେ କଥା ତ ମୁଁ ଜାଣିନି, କିନ୍ତୁ ସିଏ ହଠାତ୍ ସକାଳୁ ସକାଳୁ କୁଆଡ଼େ ବାହାରିଗଲା, କାହାକୁ ବି କିଛି କହିନି। ଆଚ୍ଛା, ମତେ ଗୋଟେ କଥା କହିଲୁ, ଆଜି ସୁସ୍ମିତା ଆଉ ବିଷ୍ଣୁ ଭାଇଙ୍କ ନିର୍ବନ୍ଧ ନା, ସେଠିକି ତୁ ଯିବୁ ନା ନାଇଁ?
ନାଇଁ, ମୁଁ କ'ଣ ପାଇଁ ଆଉ ସେଠିକି ଯିବି? ମୋତେ ତ ଭବାନୀ ଆଣ୍ଟି ଯେଉଁ କାମ କରିବା ପାଇଁ କହିଥିଲେ, ମୁଁ ସେ କାମ କରିଦେଲି। ମୋର ଆଉ ସେଠିକି ଯିବା କ'ଣ ଦରକାର? ମୁଁ ଯିବିନି।
ତୁ ଯିବୁ ପ୍ରିୟା। ସେ ନିର୍ବନ୍ଧକୁ ତୁ ନିଶ୍ଚୟ ଯିବୁ। ତୁ ବି ସେଠିକି ଯିବା ଏଇଥିପାଇଁ ଜରୁରୀ ଯେ ବିଷ୍ଣୁଙ୍କ ସହିତ ସୁସ୍ମିତାର ନିର୍ବନ୍ଧ ନ ହେଇପାରେ, ଆଉ ହବା ବି ଉଚିତ ନୁହେଁ। ଆଉ ଏକଥା ବି ମନେ ରଖିଥା, ବିଷ୍ଣୁ ସୁସ୍ମିତାକୁ ନୁହେଁ, ସୁସ୍ମିତା ଠାରୁ ଅଧିକ ତୋତେ ପସନ୍ଦ କରନ୍ତି। ଆଉ ଏକଥା ତୁ ବେଶ ଭଲ ଭାବରେ ଜାଣିଛୁ, ଆଉ ସେଇଥିପାଇଁ ତୋର ସେଠିକି ଯିବା ନିହାତି ଜରୁରୀ।
ନାଇଁ ମା, ନାଇଁ। ତୁ ଯାହା ବି କହୁଛୁ ସେସବୁ ଭୁଲ କଥା। ସେମିତି କିଛି ବି ନାହିଁ।
ଅଛି, ଆଉ ସତଟା କ'ଣ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି। ବରଂ ତୁ ଜାଣିପାରୁନୁ ସତଟା କ'ଣ ଆଉ ବିଷ୍ଣୁଙ୍କ ସହିତ ତୋ ସମ୍ପର୍କ କ'ଣ।
ସମ୍ପର୍କ? କି ସମ୍ପର୍କ? ବିଷ୍ଣୁଙ୍କ ସହିତ ମୋର ପୁଣି କି ସମ୍ପର୍କ ଅଛି? ମା, ତୁ ଏମିତି ଚୁପ୍ ହେଇ ରହିଲୁ କାହିଁକି? ବିଷ୍ଣୁଙ୍କ ସହିତ ମୋର ପୁଣି କୋଉ ସମ୍ପର୍କ କଥା ତୁ କହୁଛୁ? ମୁଁ ତ ଯେତିକି ଜାଣିଛି, ତାଙ୍କ ସହିତ ମୋର ସେମିତି କିଛି ବି ସମ୍ପର୍କ ନାହିଁ। ତୁ ତାହେଲେ କୋଉ ସମ୍ପର୍କ କଥା କହୁଛୁ ମା? କହ ମା, କହ ମତେ।
ପ୍ରିୟା, ତୁ ହଉଛୁ ବିଷ୍ଣୁ।
ଆରେ, ଆପଣ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି? ମୋତେ ଆପଣଙ୍କ ସାଙ୍ଗ ବିଷ୍ଣୁ ବାବୁ ତାଙ୍କ ଏନଗେଜମେଣ୍ଟରେ ଇନଭାଇଟ୍ କରିଛନ୍ତି। ଇନଫ୍ୟାକ୍ଟ ମୁଁ ଏବେ ସେଇଠିକି ହିଁ ଯାଉଥିଲି, ତ ଭାବିଲି ଗଲାବେଳେ ଆପଣଙ୍କୁ ପିକ୍ କରିକି ନେଇଯିବି, ଏକାଠି ଯିବା ଆଉ କ'ଣ।
ପୂର୍ବୀ, ପଲ୍ଲବୀ ଦିଦି, କଲେକ୍ଟର ଆସିଛନ୍ତି, ତାଙ୍କ ପାଇଁ ଚା ନେଇକି ଆସ।
ଚା ତ ପିଇବି, ହେଲେ ଆପଣ ରେଡ଼ି କ'ଣ ପାଇଁ ହେଇନାହାନ୍ତି?
ମୁଁ କୁଆଡ଼େ ବି ଯିବିନି ମୃତ୍ୟୁଞ୍ଜୟ ବାବୁ।
ଯିବେନି କାହିଁକି? ମାନେ ବିଷ୍ଣୁ ବାବୁ ଆଉ ସୁସ୍ମିତା ଦି ଜଣ ଯାକ ତ ଆପଣଙ୍କ ସାଙ୍ଗ। ଦେଖନ୍ତୁ, ଆପଣଙ୍କୁ ମୁଁ ତ ବାଧ୍ୟ କରିପାରିବିନି, କିନ୍ତୁ ଆପଣ ପ୍ରଥମେ ମୋ କଥା ଥରେ ଶୁଣି ନିଅନ୍ତୁ, ତାପରେ ଆପଣଙ୍କ ଯାହା ଇଚ୍ଛା ହେବ ଆପଣ ସେୟା କରିବେ। Decision will be all yours. Priya madam, ଯେତିକି ମୋର ମନେ ଅଛି, ଆପଣ ମୋତେ କହିଥିଲେ ନା, ଗୋଟେ ଦୃଶ୍ୟ ଆପଣଙ୍କ ଆଖି ସାମ୍ନାକୁ ବାରମ୍ବାର ଆସୁଛି ଆଉ ଆପଣ ସିଓର ନୁହନ୍ତି ଯେ ସେ ଦୃଶ୍ୟ କ'ଣ ପାଇଁ ଆସୁଛି। ତ ଆପଣଙ୍କ ମନ ଭିତରେ କନଫ୍ୟୁଜନ୍ ଦୂର ହେବା ଦରକାର ନା ନାହିଁ, ଆପଣ ନିଜେ କୁହନ୍ତୁ। ଦେଖନ୍ତୁ ପ୍ରିୟା ମ୍ୟାଡ଼ାମ୍, ଜୀବନରେ ଅନେକ ସମୟରେ ଏମିତି ସିଚୁଏସନ୍ ଆସେ, କିନ୍ତୁ ଆମେ ଯଦି ଏମିତିଆ ସିଚୁଏସନ୍କୁ ସାମ୍ନା ନ କରିକି ତାକୁ ଆଭଏଡ଼ କରିବା କି ପରିସ୍ଥିତିଠୁ ନିଜକୁ ଦୂରେଇ ରଖିବା, ତାହେଲେ ହୁଏତ ଏଇ ଯେଉଁ ସମସ୍ୟା ଅଛି ତା ସମାଧାନ ଆମକୁ ମିଳିବନି। ତ ମୋ ହିସାବରେ ଆପଣ ବିଷ୍ଣୁ ବାବୁଙ୍କ ଘରକୁ ଯିବା ଉଚିତ, ଆଉ ଆପଣଙ୍କ ମନ ଭିତରେ ଯେତେ ଯାହା ସବୁ ପ୍ରଶ୍ନ ଉଙ୍କି ମାରୁନି ତାର ଉତ୍ତର ଆପଣଙ୍କୁ ମିଳିଯିବ।
ବିଷ୍ଣୁ, ତୁ ଏବେ ପର୍ଯ୍ୟନ୍ତ ରେଡି ହେଇନୁ?
ମାମା, ମୁଁ ଏ ନିର୍ବନ୍ଧ।
ନାଇଁ ବିଷ୍ଣୁ, ୟା ବିଷୟରେ ଆମର ଯାହା ଡିସ୍କସନ୍ କରିବାର ଥିଲା ଆମେ କାଲି ରାତିରେ ଡିସ୍କସନ୍ କରିସାରିଛେ। ଏବେ ମୁଁ ଆଉ କିଛି ବି କଥା ହେବା ପାଇଁ ଚାହୁଁନି ଏ ବିଷୟରେ। ଶୁଣ, ଗେଷ୍ଟ ମାନେ ଆସିବା ଆରମ୍ଭ କରିସାରିଲେଣି, ସେଥିପାଇଁ ଆଉ କିଛି ନାଟକ ନ କରିକି ଯେତେ ଶୀଘ୍ର ପାରୁଛୁ ରେଡି ହେଇକି ତଳକୁ ଆସ। ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ଆଉ ହଁ, ଯେତେ ଶୀଘ୍ର ସମ୍ଭବ ରେଡି ହେଇକି ତଳକୁ ଆସିବୁ।
ଆଉ ଅଳ୍ପ ସମୟର ଅପେକ୍ଷା ସୁସ୍ମିତା, ଆଜି ଫାଇନାଲି ତୋର ଏନଗେଜମେଣ୍ଟ ହବ। ଆଉ ଏଇ ରିଙ୍ଗଟା ବିଷ୍ଣୁ ତତେ ପିନ୍ଧେଇବେ, ତାପରେ ବିଷ୍ଣୁ ସବୁଦିନ ପାଇଁ ତୋର ହେଇଯିବ, କେବଳ ତୋର।
ଅମୃତା, ଯା ସୁସ୍ମିତାକୁ ତା ରୁମ୍ରୁ ନେଇ ଆସିବୁ।
ସୁସ୍ମିତା,
ସୁସ୍ମିତା, କଣ ହେଲା? ଏମିତି କଣ ପାଇଁ ବସିଛୁ? ତୁ ଠିକ ଅଛୁ ତ?
ଆଣ୍ଟି, ମୁଁ ଜଷ୍ଟ ବାହାରକି ଯାଉଥିଲି, କିନ୍ତୁ ମୋ ଆଙ୍ଗୁଠି ବହୁତ ଜୋରେ ପେନ୍ ହଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।